ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପୋଟଳର ଏକ ନୂଆ ରେସିପି ସେୟାର କରିବି, ପୋଟଳ ଅଣ୍ଡା ରସା, ଯାହାକୁ ଖାଇଲେ ପୁରା ମାଛ ତରକାରୀ ପରି ଲାଗିବ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଇଠି ମୁଁ 300 ଗ୍ରାମର ପୋଟଳ ନେଇଛି। ଦେଖନ୍ତୁ, ମୁଁ ଯେମିତି ପ୍ରଥମେ ପୋଟଳରୁ ଚୋପା ଛଡ଼େଇ ଦେଉଛି, ଆପଣ ସେମିତି ପୋଟଳର ଉପର କଲର୍ ଚୋପାକୁ ଛଡ଼େଇ ଦେବେ। ଆଜିକାଲି ଭେଜିଟେବୁଲ୍ସରେ ଆର୍ଟିଫିସିଆଲ୍ କଲର୍ ଦିଆଯାଉଛି, ତେଣୁ ଉପର ଚୋପାକୁ ଛଡ଼େଇ ଦେଲେ ଆମ ଶରୀର ପାଇଁ ଭଲ। ଏବେ ଦେଖନ୍ତୁ, ମୁଁ ପୋଟଳକୁ ମଝିରୁ ଯେମିତି ଦୁଇ ଫାଳ କରି କାଟିଦେଲି, ସବୁ ପୋଟଳକୁ ଆପଣ ସେମିତି କାଟିନେବେ। ଏବେ ପୋଟଳକୁ କାଟି ସାରିଛି, ୟାକୁ ଭଲ ଭାବରେ ମୁଁ ଧୋଇ ନେଉଛି। ଗ୍ୟାସ୍ ଉପରେ କଢ଼ାଇ ଗରମ ହୋଇସାରିବା ପରେ ସେଥିରେ ମୁଁ 2 ଛୋଟ ଚାମଚ ତେଲ ଦେଇଦେଉଛି। ତେଲ ଗରମ ହୋଇସାରିବା ପରେ ଧୋଇ ରଖିଥିବା ପୋଟଳକୁ ଦେଇଦେଉଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଭଲ ଭାବରେ ମିଶାଇ ସାରିବା ପରେ 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ କଭର୍ କରିଦେଉଛି। 2-3 ମିନିଟ୍ ପରେ କଭର୍ କାଢ଼ି ପୋଟଳକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ମୁଁ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଉଛି। ପୋଟଳ ଟିକେ ଲାଲ କଲର୍ ହେବା ପର୍ଯ୍ୟନ୍ତ ତାକୁ ମୁଁ ଭାଜି ନେଉଛି। ଏଇଠି ଦେଖନ୍ତୁ, ମୁଁ ଯେମିତି ପୋଟଳକୁ ଏପଟ ସେପଟ କରି ପୋଟଳକୁ ଟିକେ ପ୍ରେସ୍ କରିଦେଉଛି। ପୋଟଳରେ ଯଦି କିଛି ପାଣି ଥିବ ତାହେଲେ ଶୀଘ୍ର ଶୁଖିଯିବ। ଏବେ ଦେଖନ୍ତୁ, ପୋଟଳକୁ ମୁଁ ଏପଟ ସେପଟ କରି ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଲି। ଏବେ ପୋଟଳ ପୁରା ଲାଲ କଲର୍ ହେଇଗଲାଣି, ତାକୁ ମୁଁ ବାହାରକୁ ବାହାର କରି ଆଣୁଛି। ସେଇ ସେମ୍ କଢ଼ାଇରେ ଏବେ ମୁଁ 2 ବଡ଼ ଚାମଚ ତେଲ ଦେଇଦେଉଛି। ତେଲ ଗରମ ହୋଇସାରିବା ପରେ ସେଥିରେ ଗୋଟିଏ ଶୁଖିଲା ଲଙ୍କା, ଗୋଟିଏ ତେଜପତ୍ର, ଗୋଟେ ଛୋଟ ଚାମଚ ଜିରା, 10-12ଟି ଗୋଲମରିଚ, ଗୋଟେ ଗୁଜୁରାତି, ହାଫ୍ ଇଞ୍ଚ ଡାଲଚିନି, 2-3ଟି ଲବଙ୍ଗ ଦେଇଦେଉଛି। ଯଦି ଆପଣମାନଙ୍କ ପାଖରେ ଏଇସବୁ ଗରମ ମସଲା ନଥିବ, ତେବେ ଆପଣ ଖାଲି ଜିରା ଆଉ ତେଜପତ୍ର ଦେଲେ ବି ଚଳିବ। ଏବେ ସେଥିରେ କାଟି ରଖିଥିବା ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ଦେଇଦେଉଛି। ପିଆଜକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଉଛି। ଏବେ ଦେଖନ୍ତୁ, ପିଆଜ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ସେଥିରେ ମୁଁ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି। ପିଆଜରେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଲେ ତରକାରୀର କଲର୍ ବହୁତ ସୁନ୍ଦର ଆସିଥାଏ। ଏବେ ସେଥିରେ ମୁଁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଅଦା ରସୁଣ ପେଷ୍ଟକୁ ତା'ର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜି ନେଉଛି। ଏବେ ଦେଖନ୍ତୁ, ମସଲା ରେଡ଼ି ହେଇଯାଇଛି। ଏଇଠି ଫ୍ଲେମ୍କୁ ମୁଁ ଲୋ ରଖି ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ତା ସହିତ 2-3 ଚାମଚ ପାଣି ମିଶାଇ ଦେଉଛି। ଏହିପରି ମସଲାକୁ ପାଣି କରି ଦେବା ଦ୍ୱାରା ମସଲାର ଟେଷ୍ଟ ବି ଭଲ ଆସିଥାଏ ଆଉ ତରକାରୀର କଲର୍ ବି ବହୁତ ସୁନ୍ଦର ଆସିଥାଏ। ଆପଣ ଏମିତି ଥରେ କରିଦିଅନ୍ତୁ, ଦେଖିବେ ତରକାରୀର ସ୍ୱାଦ ଆଉ କଲର୍ ବହୁତ ସୁନ୍ଦର ଆସିବ। ଏବେ ଏଇ ମସଲାକୁ ପୁଣି ମୁଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେଉଛି। ଏବେ ମସଲା ପୁରା ରେଡ଼ି ହେଇଯାଇଛି। ଏଥିରେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟି ଦେଇଦେଉଛି। ସେଥିରେ ମୁଁ ଅଳ୍ପ ଲୁଣ ଦେଉଛି। ପୋଟଳ ଭାଜିଲା ବେଳେ ବି ଅଳ୍ପ ଲୁଣ ଦେଇଥିଲି, ଆପଣ ଲୁଣ ଦେଖିକି ଦେବେ। ଏବେ ଟମାଟୋକୁ ଭଲ ଭାବରେ ମିଶାଇ ସାରିବା ପରେ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ମୁଁ କଭର୍ କରିଦେଉଛି। ଏଇଠି ଦେଖନ୍ତୁ, 2 ମିନିଟ୍ ପରେ ମୁଁ କଭର୍ କାଢ଼ି ଦେଖାଉଛି, ଟମାଟୋ ଏବେ ସିଝି ଯାଇଛି, ମସଲା ବି ବିଲକୁଲ ରେଡ଼ି ହେଇଯାଇଛି। ଏବେ ଏଇ ମସଲାରେ ଭାଜି ରଖିଥିବା ପୋଟଳକୁ ମୁଁ ଦେଇଦେଉଛି। ପୋଟଳ ଦେଇସାରିବା ପରେ ମସଲାରେ ଭଲ ଭାବରେ ପୋଟଳକୁ ମୁଁ ମିଶାଇ ଦେଉଛି। 2-3 ମିନିଟ୍ ପର୍ଯ୍ୟନ୍ତ ପୋଟଳକୁ ମୁଁ ଏମିତି ମସଲାରେ ମିଶାଇ ଦେଉଛି। ଏବେ ଏଥିରେ ମୁଁ ଗୋଟେ କପ୍ ଗରମ ପାଣି ଦେଉଛି। ମସଲାରେ ଗରମ ପାଣି ଦେବା ଦ୍ୱାରା ତରକାରୀର ସ୍ୱାଦ ବଢ଼ିଯାଇଥାଏ। ଏବେ ଏଇ ପାଣିକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ମୁଁ ଛାଡ଼ି ଦେଉଛି। ପାଣି ଫୁଟିଯିବା ପରେ ଫ୍ଲେମ୍କୁ ଲୋ କରି କଭର୍ କରି ତାକୁ ମୁଁ ଛାଡ଼ି ଦେଉଛି। ଏଇଠି ମୁଁ 3ଟି ଅଣ୍ଡା ନେଇଛି, ଆପଣ ଚାହିଁଲେ ଅଧିକ ଅଣ୍ଡା ମଧ୍ୟ ନେଇପାରିବେ। ଏବେ ତାକୁ ଗୋଟେ ବାଉଲରେ ମୁଁ ଫଟେଇ ଦେଉଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଉଛି ଆଉ କାଟି ରଖିଥିବା ଗୋଟେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଦେଉଛି। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ନଥିବ ତାହେଲେ ବି ଆପଣ ସ୍କିପ୍ କରିପାରିବେ। ଏବେ ଅଣ୍ଡାରେ ଏସବୁକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ଗ୍ୟାସ୍ ଉପରେ ପ୍ୟାନ୍ ଗରମ ହୋଇସାରିବା ପରେ ସେଥିରେ ମୁଁ 2 ଛୋଟ ଚାମଚ ତେଲ ଦେଇଦେଉଛି। ତେଲ ଗରମ ହୋଇସାରିବା ପରେ ରଖିଥିବା ଅଣ୍ଡାକୁ ମୁଁ ଦେଇଦେଉଛି। ଏଇ ଅଣ୍ଡାକୁ ମୁଁ ଅମଲେଟ୍ ବନେଇ ନେଉଛି। ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଏଇ ଅମଲେଟ୍କୁ ବନେଇ ନେବେ।
ଏବେ ଏପଟ ସାଇଡ଼କୁ ମୁଁ ପଲଟେଇ ଦେଉଛି। ଦେଖନ୍ତୁ, ଏପଟ ସାଇଡ଼୍ ବି ଭଲ ଭାବରେ ହେଇଯାଇଛି। ଏଇ ଅଣ୍ଡାକୁ ଏବେ ଏମିତି ମୁଁ ମଝିରୁ ଛୋଟ ଛୋଟ ପିସ୍ କରି କାଟି ନେଉଛି। ଆପଣ ଆପଣଙ୍କ ମନ ପସନ୍ଦ ମୁତାବକ ପିସ୍ କରି କାଟି ନେବେ। ଏବେ ଏଇ ଛୋଟ ପିସ୍ ଗୁଡ଼ିକୁ ମୁଁ ଗୋଟେ ପ୍ଲେଟ୍ରେ ବାହାରକୁ କାଢ଼ି ଆଣୁଛି। ଦେଖନ୍ତୁ, ମୁଁ ଯେମିତି ଛୋଟ ଛୋଟ ପିସ୍ କରିଛି, ଆପଣ ମଧ୍ୟ ସେମିତି ଛୋଟ ଛୋଟ ପିସ୍ କରିନେବେ। ଏବେ 5 ମିନିଟ୍ ପରେ ମୁଁ କଭର୍ କାଢ଼ି ଦେଖାଉଛି। ଦେଖନ୍ତୁ, ପୋଟଳ ତରକାରୀ ଏକଦମ ରେଡ଼ି ହେଇଛି। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ଏବେ ସେଥିରେ ରଖିଥିବା ଅଣ୍ଡା ଅମଲେଟ୍କୁ ମୁଁ ମିଶାଇ ଦେଉଛି। ଅମଲେଟ୍କୁ ମିଶାଇ ସାରିବା ପରେ ଲୋ ଫ୍ଲେମ୍ରେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଅମଲେଟ୍କୁ ତରକାରୀରେ ଭଲ ଭାବରେ ଫୁଟିବା ପାଇଁ ମୁଁ ଛାଡ଼ି ଦେଉଛି। ଏବେ ଏଇ ଅମଲେଟ୍ ପୋଟଳ ତରକାରୀରେ ଭଲ ଭାବରେ ମିଶିଯାଇଛି ଆଉ ତରକାରୀ ରେଡ଼ି ହେଇଯାଇଛି। ଏବେ ଏଥିରେ ମୁଁ କିଛି କଟା ହୋଇଥିବା ଧନିଆ ପତ୍ର ଦେଉଛି। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ନଥିବ, ତାହେଲେ ଆପଣ ସ୍କିପ୍ କରିବେ। ଆଉ ଆପଣ ଯଦି ପ୍ରଥମରୁ ଗରମ ମସଲା ଦେଇନଥିବେ, ଏଇ ଷ୍ଟେଜ୍ରେ ଅଧା ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବେ। ଏବେ ଆମର ଅଣ୍ଡା ପୋଟଳ ରସା ରେଡ଼ି ହେଇଯାଇଛି। ଆପଣ ନିଶ୍ଚୟ ଥରେ ଏଇ ରେସିପିକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆଜିର ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ। ରହୁଛି, bye bye, take care, thank you.